ଆଜି ହେଉଛି ବିଶ୍ୱ ପ୍ରଯ୍ୟଟନ ଦିବସ। ଏହି ପ୍ରଯ୍ୟଟନ ଦିବସ ଉପଲକ୍ଷେ ଓଡ଼ିଶା ପ୍ରଯ୍ୟଟନ ବିଭାଗ ପକ୍ଷରୁ ଏକ ବାଇକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ରାଲିଟି ଭୁବନେଶ୍ୱର ପଟିଆ ଛକ ନିକଟରୁ ଆରମ୍ଭ ହୋଇ ଶାନ୍ତିସ୍ତୂପ ଧଉଳିଠାରେ ଶେଷ ହୋଇଥିଲା। ଏଥିରେ ବହୁ ବାଇକ୍ ଆରୋହୀ ଯୋଗ ଦେଇ ଏହାକୁ ସଫଳ କରାଇଥିଲେ। ଶୋଭାଯାତ୍ରା ପାଇଁ ଓଡ଼ିଶା ପ୍ରଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
Movement and agenda created by Odisha Tourism for coping of the tourism department all over Odisha, so that the awareness will be shared among the Odisha and outside Odisha as well. So it's a good initiative. So we hope this will encourage the Odisha people a lot. And today's plan was from Info City. The right plan was
sir, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଗୋଟେ ୟୁନିକ୍ କନସେପ୍ଟ ସହିତ ଆସିଛୁ, ସେଟା ହେଲା ଓଡ଼ିଶା ବାଇ ରୋଡ୍। ଆଉ ୱିଥ୍ ଅଲ୍ ସେଫ୍ଟି ପ୍ରୋଟୋକଲ୍ସ ଆମେ ଯେତିକି ବାଇକର୍ସ ଅଛନ୍ତି ସମସ୍ତଙ୍କୁ ପ୍ରମୋଟ୍ କରୁଛୁ ଯେ ସେମାନେ ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ କେମିତି ଏକ୍ସପ୍ଲୋର କରନ୍ତୁ, ବିଭିନ୍ନ ଟୁରିଷ୍ଟ ଡେଷ୍ଟିନେସନକୁ ଯାଆନ୍ତୁ ଏବଂ ତାଙ୍କୁ ଯାହା ଫ୍ୟାସିଲିଟି ଦରକାର, ଫୁଡ଼ିଂ ହଉ, ଆକୋମୋଡେସନ୍ ହଉ, ସିକ୍ୟୁରିଟି ପ୍ରୋଟୋକଲ୍ ହଉ, ସବୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ଓଡ଼ିଶା ଟୁରିଜିମ୍ ସହିତ
ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ସନ୍ଧାନ।